ଚଳିତ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରବିବାର ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ କ୍ୟାସଲେସ୍ କାରବାର ନେଇ ମୋଦି ଦୁଇଟି ପ୍ରୋତ୍ସାହନ ଯୋଜନା ଘୋଷଣା କରିଥିଲେ। ଗ୍ରାହକ ଓ ଛୋଟ ବେପାରୀଙ୍କ ପାଇଁ ଏହି ପୁରସ୍କାର ଘୋଷଣା କରିଥିଲେ। ଗ୍ରାହକଙ୍କ ପାଇଁ ଲକି ଗ୍ରାହକ ଯୋଜନା ଓ ଛୋଟ ବେପାରୀଙ୍କ ଡିଜି ଧନ ବ୍ୟାପାର ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଦ୍ୱାରା କ୍ୟାସଲେସ୍ ପେମେଣ୍ଟ କରୁଥିବା ଲୋକଙ୍କୁ ଦୈନିକ ପ୍ରୋତ୍ସାହନ ଦିଆଯିବ। ଦୈନିକ 15,000 ଲୋକଙ୍କୁ ଲକି ଡ୍ର ଜରିଆରେ 1000 ଟଙ୍କା ପୁରସ୍କାର ମିଳିବ। 100 ଦିନ ପର୍ଯ୍ୟନ୍ତ ସାରା ଦେଶରେ ଏହି ପ୍ରୋତ୍ସାହନ ଯୋଜନା ଚାଲିବ। ଏହାପରେ ଏପ୍ରିଲ 14ରେ ବମ୍ପର ଡ୍ର କରାଯିବ। ଏଥିରେ କୋଟିଏରୁ ଅଧିକ ଟଙ୍କା ପୁରସ୍କାର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ମୋଦି ଆହୁରି କହିଥିଲେ ଯେ 100% କ୍ୟାସଲେସ୍ ପଞ୍ଚାୟତକୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ନଭେମ୍ବର 8 ପରଠାରୁ ପ୍ରାୟ 300% ଅଧିକ କ୍ୟାସଲେସ୍ କାରବାର ହୋଇଥିଲା। ସେହିପରି ବଡ଼ଦିନ ଅବସରରେ ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। Bureau report, Metro TV bureau.